ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଜୋର ଧରିଲା ରାଜ୍ୟ ରାଜନୀତି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କହିଛି, ପୀଡ଼ିତାଙ୍କ ମୃତ୍ୟୁ ପରେ ବି ତାଙ୍କୁ ନ୍ୟାୟ ମିଳିନାହିଁ। ପୀଡ଼ିତା ନିଜେ ହ୍ୱିଲଚେୟାରରେ ବସି ହସ୍ପିଟାଲ ଆସିଥିଲେ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାହିଁକି ତାଙ୍କୁ ଦିଲ୍ଲୀ ଏମ୍ସକୁ ସିଫ୍ଟ କରାଗଲା ବୁଝାପଡ଼ିଲା ନାହିଁ। ବିଜେପି ନେତା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଛି, ତାହେଲେ ତାଙ୍କର ମୃତ୍ୟୁ କେମିତି ହେଲା? ପୀଡ଼ିତାଙ୍କ ବୟାନ 3 ଥରରୁ ଅଧିକ ଥର ରେକର୍ଡ ହୋଇଛି। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା, ଏହା ଅନେକ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆଗାମୀ ଦିନରେ ରାଜ୍ୟର ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଲଢ଼ିବ କଂଗ୍ରେସ। ଅଗଷ୍ଟ ୧୪ରେ ପଦଯାତ୍ରା ସହ ସାଧାରଣ ସଭା ଆୟୋଜିତ କରିବ ଦଳ। ଗୋଟିଏ ପଦଯାତ୍ରା ବାଲେଶ୍ୱର ଏଫ୍ଏମ୍ କଲେଜରୁ ବାହାରିବ, ଅନ୍ୟଟି ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ ପାଇଁ ପୀଡ଼ିତା ନିଆଁ ଲଗାଇଥିବା ସ୍ଥାନରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରିବ। ଉଭୟ ସ୍ଥାନରେ ସାଧାରଣ ସଭା ଅନୁଷ୍ଠିତ ହେବ। ତେବେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ ପ୍ରସଙ୍ଗରେ କଂଗ୍ରେସ କହିଛି, 2 ଜଣ ନୁହେଁ, ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ।
ସେମାନଙ୍କୁ ଜବାବ ଦେବାକୁ ପଡ଼ିବ। ଏଥିପାଇଁ ଆମେ ଏଫଆଇଆର କରିଲୁ ନାହିଁ କିମ୍ବା ଏ ବ୍ୟକ୍ତି ଏଫଆଇଆର କରାଇଦେଲା ନାହିଁ। ଆଉ ଯେ ବ୍ୟକ୍ତି ଏଫଆଇଆର କରାଇଦେଲା ନାହିଁ, ସେ କାନୁନ ଅନୁସାରେ ଦଣ୍ଡିତ ହେବା କଥା, ସେ ସବୁଠୁ ବଡ଼ ଅପରାଧୀ। ଆଉ ସେ ଯଦି ଏଫଆଇଆର କରିଥାନ୍ତା, ଝିଅର ପ୍ରାଣ ଯାଇନଥାନ୍ତା। ତ ଜଡ଼କୁ ଧରିବାର ଅଛି, ଜଡ଼ ହେଲା ଏଫଆଇଆର ନ ହେବା। ଏଫଆଇଆର ନ ହେଲାରୁ ଆତ୍ମହତ୍ୟା ହେଲା, ଆହୁତି ଦେଲା। ତେଣୁ ଏଫଆଇଆର ଛାଡ଼ିବ ନାହିଁ ପିଛା ଏମାନଙ୍କର। ଯେଉଁମାନେ ଏଫଆଇଆର କରିନାହାନ୍ତି, ସେ ଏଫଆଇଆର ବୁଲିବ ଏମାନଙ୍କର ପିଛା। ତେଣୁ ସେଥିପାଇଁ ସରକାର ଯତ୍ନବାନ ହେଇ ଜବାବ ଦିଅନ୍ତୁ।
ସେହିପରି ବିଜେଡି କହିଛି, ବିଜେପି ସରକାର ଯେବେଠାରୁ ଶାସନକୁ ଆସିଛି ପ୍ରତିଦିନ କଳଙ୍କିତ ଇତିହାସ ରଚିଛି। ଦୁଷ୍କର୍ମ, ଗଣଦୁଷ୍କର୍ମ ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲଜ୍ଜିତ ହେଉଛି। ସବୁଠାରୁ ଲଜ୍ଜାଜନକ ଘଟଣା ଏଫ୍ଏମ୍ ଛାତ୍ରୀଙ୍କୁ କଲେଜ ଅଧ୍ୟାପକ ଯୌନ ଶୋଷଣ। ନ୍ୟାୟ ନ ପାଇ ଆତ୍ମହୁତି ଦେଲେ ଛାତ୍ରୀ। ଏହା ଶାସକ ଦଳର ଷଡ଼ଯନ୍ତ୍ର ଥିଲା। ବିଜେପିର ବରିଷ୍ଠ ନେତା ଏହା ପଛରେ ଥିଲେ। କ୍ରାଇମବ୍ରାଞ୍ଚ 2 ଜଣଙ୍କୁ 22 ଦିନ ପରେ ଗିରଫ କଲା। ଯାହା ସ୍ପଷ୍ଟ ହୋଇଛି, ଏହା ପଛରେ ଏବିଭିପି ରହିଛି, ସେ ହିଁ ହତ୍ୟାକାରୀ। କ୍ରାଇମବ୍ରାଞ୍ଚ 2ଟି ଚୁନା ମାଛଙ୍କୁ ଗିରଫ କରିଛି, ହେଲେ ବଡ଼ ମାଛଙ୍କୁ ବଞ୍ଚାଇ ପାରିବ ନାହିଁ। ଷଡ଼ଯନ୍ତ୍ରକାରୀଙ୍କୁ ନ ଧରିବା ଯାଏଁ ବିଜେଡି ଚୁପ୍ ବସିବ ନାହିଁ।
ଏକଥା ସ୍ପଷ୍ଟ ହୋଇଯାଇଛି ଯେ ୟା ପଛରେ ଏବିଭିପିର ହାତ ଅଛି ଏବଂ ଆମେ ଯାହା କହିଥିଲୁ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଥମ ଦିନରୁ ଆମେ କହିଥିଲୁ ଯେ ବିଜେପି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ। ଆଜି ତାହା ପ୍ରମାଣିତ ହେଇଛି ଯେ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଏ ଷଡ଼ଯନ୍ତ୍ରରେ ଯେଉଁମାନେ ସମ୍ପୃକ୍ତ ତାଙ୍କର ମୁଖା ନ ଖୋଲିଛି ବିଜୁ ଜନତା ଦଳ ଆପଣଙ୍କୁ ଛାଡ଼ିବ ନାହିଁ, ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ତାର ବିଚାର କରିବେ। 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଜାଣି ସାରିଛନ୍ତି ଯେ ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ଆତ୍ମାହୁତି ଦେବାକୁ ବାଧ୍ୟ କରାଯାଇଛି, ତାକୁ ହତ୍ୟା କରାଯାଇଛି। ଆଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟ ହତ୍ୟାକାରୀ ହେଉଛନ୍ତି ଏବିଭିପି, ତାର ହିସାବ ଦେବାକୁ ପଡ଼ିବ।
ଗୋଟେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଥିଲା, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ଆଜି ଆମେରିକା ଭଳି ରାଷ୍ଟ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି, ଆଉ ଓଡ଼ିଶା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଆଜି ପ୍ରେସ ମିଟ୍ ମାଧ୍ୟମରେ ଆଉ କିଏ କିଏ ଏବିଭିପିର କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ସଦସ୍ୟ ଏଥିରେ ସାମିଲ ଅଛନ୍ତି, ସତ୍ୟ ସମ୍ପୂର୍ଣ୍ଣ ଭାବେ ଉନ୍ମୋଚିତ ହେବାର ଆବଶ୍ୟକତା ରହିଛି। ସତ୍ୟ ସାମ୍ନାକୁ ଆସୁ, ନହେଲେ ଏ ଆନ୍ଦୋଳନ ଚୁପ୍ ହବ ନାହିଁ, ଏ ଆନ୍ଦୋଳନ ବନ୍ଦ ହବ ନାହିଁ। ଏ ଛାତ୍ର ଆନ୍ଦୋଳନ ଗୋଟେ ବିରାଟ ରୂପ ନେଇ ସାରିଲାଣି, ଯୋଉଥିପାଇଁ କି ସରକାର ଚାପଗ୍ରସ୍ତ ହୋଇ ଦୁଇ ଜଣଙ୍କୁ କାଲି ଫରୱାର୍ଡ କରିବା ପାଇଁ ବାଧ୍ୟ ହେଇଛନ୍ତି। ଆହୁରି ଯୋଉମାନେ ଏଥିରେ ସାମିଲ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାବାସୀ ଯୋଉ ବିଶ୍ୱାସ ହରାଇ ବସିଛନ୍ତି, ମହିଳାମାନଙ୍କ ପାଇଁ ଯୋଉ ଅସୁରକ୍ଷିତ ହେଇ ପଡିଛି ଓଡ଼ିଶା, ତତ୍କ୍ଷଣାତ୍ ପଦକ୍ଷେପ ନିଅନ୍ତୁ।
ଏଫ୍ଏମ୍ କଲେଜର ଘଟଣା କୁହନ୍ତୁ କି ଯେଉଁ ଘଟଣା କୁହନ୍ତୁ, ଗୋଟେ ଘଟଣା ମୋତେ ବତେଇ ଦିଅନ୍ତୁ ଯେଉଁଥିରେ ଆଇନ ଅପରାଧୀ ପାଖରେ ପହଞ୍ଚି ନାହିଁ। ଅତୀତରେ ଯେଉଁ ସରକାର ମାନେ ଥିଲେ, ସେ ସରକାରରେ ଅପରାଧ ଯେଉଁଟା ହଟୁଥିଲା, ସବୁଥିରୁ ସଙ୍ଗୀନ ବିଷୟ ହେଲା ଯେ ସେ ଅପରାଧରେ ସରକାରୀ ଦଳର ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସୁଥିଲା। ଏବେ ଆସିଲା କି?
ତେଣୁ ଯେଉଁ ଜାଗାରେ ସରକାରଙ୍କର ଦଳରେ ଥିବା ଲୋକଙ୍କର ଅଭିଯୋଗ ଆସୁଥିଲା, ସେ ତଦନ୍ତଟାକୁ ଏମାନେ ଆଗକୁ ବଢ଼ାଉନଥିଲେ। ସେ ସମୟରେ ଯେଉଁଟା କ୍ରାଇମବ୍ରାଞ୍ଚ ଥିଲା ଆଜି ବି ଅଛି, ସେ ସମୟରେ ଭିଜିଲାନ୍ସ ଥିଲା ଆଜି ବି ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।